ଦେଖ, ଆମର ଏଠି question number 8, question number 8 ଅଛି। Is 8 by 9 the multiplicative inverse of minus whole 1 by 8? Why or why not? ଆଚ୍ଛା, ଯଦି ଆମେ ଦେଖିବା 8 ବାଇ 9ର multiplicative inverse minus 1 whole 1 by 8 ହେଇଥିବ, ତାହେଲେ କାହିଁକି 1 by 8, A minus 1 by 1, minus 1 whole 1 by 8 କାହିଁକି ତା 8 ବାଇ 9ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ, ଏବଂ ଯଦି ନୁହେଁ କାହିଁକି ନୁହେଁ? ଓକେ, ତାହେଲେ ଆମେ ପ୍ରଥମେ ସଲ୍ୟୁସନ୍ ଷ୍ଟାର୍ଟ କରିବା ଯେ ଦେଖ ପିଲେ, ଆମେ ପ୍ରଥମେ ଷ୍ଟାର୍ଟ କରିବା ଯେ ମାଇନସ୍ ଏଇ ଯେଉଁ minus 1 whole 1 by 2 is how much? ଆମେ ପ୍ରଥମେ ଦେଖିବା, ମାଇନସ୍ ଆମକୁ ଦେଇଛି minus 1 whole 1 by 8, ଇଏ କେତେ ନା ଆମେ ଯଦି ଇଏ ତ ହେଉଛି ହୋଲ୍ ନମ୍ବର, ଆଉ କହନ୍ତି ହୋଲ୍ ନମ୍ବର ଯେଉଁଟାକି ଆମେ କହନ୍ତି ରେସନାଲ୍ ମିକ୍ସ ଫ୍ରାକ୍ସନ୍ ଆଉ କହନ୍ତି minus 1 whole 1 by 8। Mix ଫ୍ରାକ୍ସନ୍କୁ ଆମେ କ'ଣ କରିବା ନା ମାଇନସ୍ ସାଇନ୍କୁ ମାଇନସ୍ ସାଇନ୍ ଦେବା। ଆମେ 8 1 ଯା 8 plus 1 equal 9, ତ that is equal 9 by 8 କରିବା, କାହିଁକିନା ମିକ୍ସ ଫ୍ରାକ୍ସନ୍କୁ ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍ କଲେ ମିକ୍ସ ଫ୍ରାକ୍ସନ୍କୁ ମାଇନସ୍ 9 ବାଇ 8। ଆଚ୍ଛା, ଆମର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କାହାକୁ କହନ୍ତି ନା ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରେ। ଯଦି ଆମେ 8 ବାଇ 9କୁ ଆମେ ଯଦି ମାଇନସ୍ 9 ବାଇ 8 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି ସେମାନେ ଦୁଇ ଜଣ ଯାକ ମଲ୍ଟିପ୍ଲିକେଟିଭ୍ ଇନଭର୍ସ କି ନୁହେଁ। ମଲ୍ଟିପ୍ଲିକେସନ୍ କଲେ ହିଁ ଜଣାପଡ଼ିଯିବ, ଅଦରୱାଇଜ୍ ଆମେ କେବେ ଜାଣିପାରିବାନି। ଆଚ୍ଛା, ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା 8କୁ କାଟିଲେ 1, ଇଏ 8କୁ କାଟିଲେ କେତେ? ଇଏ ବି 1। ଓକେ, ଆଚ୍ଛା, ଏଇଠି ହେଲା 1, ଏଇଠି ହେଲା 1। ଆଚ୍ଛା, ଏଠି ଆକୁ 9ରେ କାଟିଲେ ମାଇନସ୍ 1, କାହିଁକିନା ମାଇନସ୍ 9 ଅଛି, ଆମେ ତାକୁ 9ରେ କାଟିବା, ତାହେଲେ ମାଇନସ୍ 1। ଆଚ୍ଛା, ଏ 9 ଅଛି, ତାକୁ 9ରେ କାଟିଲେ 1। ଆଚ୍ଛା, ମଲ୍ଟିପ୍ଲିକେସନ୍ କରିବ କାହାକୁ ନା 1 ଇଣ୍ଟୁ ମାଇନସ୍ 1, ଉପରେ 1 ଇଣ୍ଟୁ ମାଇନସ୍ 1 ରହିଲା, ତଳେ 1 ଇଣ୍ଟୁ 1 ରହିଲା। ଏ 1 ଇଣ୍ଟୁ ମାଇନସ୍ 1, ଇଏ ରହିଲା 1 into 1, so that is equal to minus 1 by 1, that is equal to minus 1। ତେଣୁ ଇଫ୍ ସେ କହିଛି ଆମେ କ'ଣ କଲେ ନା ସୋ ଏ minus 1 whole 1 by 8 is not multiplicative inverse. Inverse କାହିଁକି ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଲା ନାହିଁ ନା because the multiplication of 8 by 9 and minus 1 whole 1 by 8 is minus 1 but not 1, but not 1 ହେଲା। ତେଣୁ ଏଇ ତାର କାରଣ ହେଲା। ଓକେ,